ସଂସାରରେ କେବଳ ମାତ୍ର ରାମ ନାମ ହିଁ ସୁଖଦାୟୀ ଅଟେ, ଅନ୍ୟ ସବୁ କର୍ମ ଜୀବନକୁ ଦୁଃଖ ଦେଇଥାଏ। ମୀରାବାଈ କହିଛନ୍ତି, ରେ ମନ, ତୁ ବାହ୍ୟ ସଂସାରର ବିଷୟ ଭୋଗ ଚିନ୍ତନକୁ ତ୍ୟାଗ କରି କେବଳ ପରମାତ୍ମାଙ୍କର ନାମ ସ୍ମରଣ କର। ନିରନ୍ତର ନାମ ସ୍ମରଣ କରି ହିଁ ତୁ ଭବସାଗର ପାର ହୋଇପାରିବୁ। ସେମିତି ଦେଖିବାକୁ ଗଲେ ତ ଊଣା ଅଧିକେ ସଭିଏଁ ଏ ସଂସାରରେ ନିଜ ନିଜର ମତାନୁସାରେ କୌଣସି ନା କୌଣସି ନାମକୁ ହିଁ ଜପ କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ପ୍ରକୃତ ନାମ ଯେ କ'ଣ, ଏହାର ରହସ୍ୟକୁ ସଂସାରର ଲୋକେ କେବେ ବୁଝିପାରନ୍ତି ନାହିଁ। ଏ ଦୁନିଆରେ ଅନେକ ଲୋକ ରାମାୟଣ ପାଠ କରନ୍ତି, ତା ଛଡ଼ା ଆହୁରି ଅନେକ ବଡ଼ ବଡ଼ ବିଦ୍ୱାନ ବର୍ଗ ଏହାର ଟୀକା ମଧ୍ୟ କରନ୍ତି। ସେମାନେ ରାମ ନାମର ଅର୍ଥ ରାମ ବୋଲି କୁହନ୍ତି, କିନ୍ତୁ ପ୍ରକୃତରେ ଏହା ସତ୍ୟ ନୁହେଁ। ଏଥିପାଇଁ ସତ୍ସଙ୍ଗରେ ବୁଝାଇ କୁହାଯାଏ, ରାମ ରାମ ସବ କୋଇ କହେ, ନାମ ନା ଚିହ୍ନେ କୋୟ, ନାମ ଚିହ୍ନେ ସଦ୍ଗୁରୁ ମିଲେ, ନାମ କହାବେ ସୋୟ। ରାମ ରାମ, କୃଷ୍ଣ କୃଷ୍ଣ ଓ ଏହିପରି ଅନ୍ୟ ସମସ୍ତ ଗୁଣବାଚକ ନାମକୁ ତ ଶୁଆଶାରୀ ମଧ୍ୟ କହିପାରନ୍ତି। ତାହେଲେ ମାନବ ଓ ପକ୍ଷୀ ମଧ୍ୟରେ ଆଉ ଅନ୍ତର ରହିଲା କେଉଁଠି? ଭଗବାନ ଶିବଙ୍କୁ ପୂଜା କରୁଥିବା ଲୋକେ ଶିବାଳୟ ନିର୍ମାଣ କରି ଶିବଲିଙ୍ଗ ଉପରେ ଜଳ ଢାଳି ଓଁ ନମଃ ଶିବାୟ, ଶଙ୍କରାୟ ନମଃ କହି ଜପ କରନ୍ତି। କିନ୍ତୁ ସେମାନେ କେବେ ଏକଥା ବିଚାର କରନ୍ତି ନାହିଁ ଯେ କ'ଣ ଭଗବାନ ଶିବ ମଧ୍ୟ ଏହି ମନ୍ତ୍ରକୁ ଜପ କରୁଥିବେ? ଆମେ ଭଗବାନ ଶିବଙ୍କ ଚିତ୍ରରେ ଏହା ଦେଖିବାକୁ ପାଉ ଯେ ଭଗବାନ ଶିବ ଆଖି ମୁହଁ ବନ୍ଦ କରି ସମାଧି ଅବସ୍ଥାରେ ବସିଥାନ୍ତି। ତେବେ ଏପରି ଅବସ୍ଥାରେ ସେ କେଉଁ ମନ୍ତ୍ର ଜପ କରୁଥିବେ? କାରଣ ତାଙ୍କର ମୁହଁ ତ ବନ୍ଦ ଥାଏ। ତେଣୁ ଭଗବାନ ଶିବ କେଉଁ ମନ୍ତ୍ର ଜପ କରନ୍ତି, ତାହା ଆମେ ବୁଝିବାକୁ ଚେଷ୍ଟା କରିନଥାଉ। ସୁତରାଂ ସେହି ନାମ କ'ଣ, ଯାହାର ପ୍ରଭାବରେ ବିଷ ମଧ୍ୟ ଅମୃତ ପାଲଟିଗଲା? ଭକ୍ତ ପ୍ରହ୍ଲାଦକୁ ଅଗ୍ନି ଜଳାଇ ପାରିଲା ନାହିଁ କି ଜଳ ମଧ୍ୟ ବୁଡ଼ାଇ ପାରିଲା ନାହିଁ। କବୀରଙ୍କୁ ମାନୁଥିବା ଲୋକେ ସତ୍ୟ କବୀର ସତ୍ୟ କବୀର ବୋଲି ତପ କରନ୍ତି, ଜପ କରନ୍ତି। କିନ୍ତୁ କ'ଣ ଭକ୍ତ କବୀର ମଧ୍ୟ ଏହା ହିଁ ଜପ କରୁଥିଲେ? ନା, ପ୍ରକୃତରେ ତାହା ସତ୍ୟ ନୁହେଁ। ସେ ପ୍ରଭୁଙ୍କର ସେହି ଆଦି ନାମ ଶବ୍ଦ ବ୍ରହ୍ମର ଧ୍ୟାନ, ଭଜନ ଏବଂ ସୁମିରଣ କରି ହିଁ ନିଜର ମାନବ ଜୀବନକୁ ସଫଳ କରିଥିଲେ। ଅତଏବ ସେହି ଆଦି ନାମକୁ ଆପଣମାନେ ଜାଣନ୍ତୁ, ତେବେ ଯାଇ ଏ ମାନବ ଜୀବନ ସଫଳ ଓ ସାର୍ଥକ ହୋଇପାରିବ। ଜୟ ଶ୍ରୀ ସଚ୍ଚିଦାନନ୍ଦ।